ଖୋଲା ଝର୍କା ପକ୍ଷରୁ ଚେନାଏ ଆକାଶର ଶୁଭ ଲୋକାର୍ପଣ। କଟକ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ସୁଭାଷ ଶତପଥୀଙ୍କ କବିତା ପୁସ୍ତକ ଚେନାଏ ଆକାଶର ଶୁଭ ଉନ୍ମୋଚନ ଉତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାମୁଖ୍ୟ ତଥା ସଭା ପରିଚାଳନା କରିଥିଲେ ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଥାଶିଳ୍ପୀ ଇଞ୍ଜିନିୟର ବିଷ୍ଣୁ ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ। ପୁସ୍ତକ ବିଷୟରେ ଆଲୋଚନା କରିଥିଲେ ଅଧ୍ୟାପକ ପ୍ରସନ୍ନ କୁମାର ସ୍ୱାଇଁ। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ପୁସ୍ତକ ଲୋକାର୍ପଣ କରାଯାଇଥିଲା। ତତ୍ସହିତ ବହୁ ବିଶିଷ୍ଟ ସାହିତ୍ୟିକ, କବି, ପ୍ରାବନ୍ଧିକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ ରୂପାୟନ ଦେଇଥିଲେ।
ମୁଁ ସୁଭାଷ ଶତପଥୀ, ସିଣ୍ଡିକେଟ୍ ବ୍ୟାଙ୍କରେ ଥିଲି ଅଫିସର। ଆକାଶ ସବୁବେଳେ ବିଶାଳ, ବିସ୍ତୃତ, ଅନନ୍ତ। କିନ୍ତୁ ତାକୁ ସେ ବିଶାଳତା ଆଉ ସେ ଅନନ୍ତ ଭାବ ଧରି ରଖିବାର କ୍ଷମତା ଏ ମର୍ତ୍ତ୍ୟରେ ଜନ୍ମ ହୋଇଥିବା ମଣିଷର ପ୍ରାୟତଃ ନାହିଁ। ତେଣୁ ଆମ ଭିତରେ ଯେତିକି ଭାବମଣ୍ଡଳରେ କିଛି ଭାବନା ଫୁଟି ଉଠୁଛି, ତାହା ଆକାଶର ଖଣ୍ଡେ ପାର୍ଟକୁ, ଖଣ୍ଡେ ଅଂଶକୁ ବର୍ଣ୍ଣନା କରିବା ପାଇଁ ମଧ୍ୟ ଯଥେଷ୍ଟ ନୁହେଁ। ତେଣୁ ସେଇ ଚେନାଏ ଆକାଶ ମୋ ପାଇଁ ପ୍ରେରଣା ଦେଉଛି।
ତ ଜଣେ ଅଛନ୍ତି, କିନ୍ତୁ କବି ସାହିତ୍ୟ ପ୍ରତି ଆପଣଙ୍କର ଭାବ ଆସିଲା
ବାଣିଜ୍ୟ ବାଣିଜ୍ୟ ଶୁଣନ୍ତୁ, ବ୍ୟାଙ୍କ କଥା ତ ପରେ, ଗୋଟେ ସମୟରେ ଆମେ ଯାଇ ବ୍ୟାଙ୍କରେ ଜଏନ୍ କଲୁ। ମୁଁ ଚତୁର୍ଥ ଶ୍ରେଣୀରେ ଗପ ଲେଖୁଥିଲି, ସେତେବେଳେ କେଉଁ ବ୍ୟାଙ୍କ ଥିଲା। ଷଷ୍ଠ ଶ୍ରେଣୀରେ କବିତା ଲେଖିଥିଲି ନଦୀ ବୋଲି, ହୁଏତ ସେଇଟା ବର୍ତ୍ତମାନ ଆଉ ପାଇବିନି, କିନ୍ତୁ ମୋର ମନେ ଅଛି ଏଇଟା ଚୁକି ବୃତ୍ତରେ ଲେଖା ହେଇଥିଲା। ଆମେ ସେତେବେଳେ ବରପାଲି ଲେଖୁଥିଲୁ, ମୁଁ ଲେଖିଥିଲି। ମୁଁ ଯେତେବେଳେ ପ୍ଲସ୍ ଟୁରେ ପଢ଼ୁଥିଲି, ପ୍ରଜାତନ୍ତ୍ରରେ ମୋର ଲେଖା ବାହାରିଥିଲା ଗାନ୍ଧିଜୀଙ୍କ ଉପରେ। ତେଣୁ ଲେଖା ସହିତ ବ୍ୟାଙ୍କ ଆଉ ବୃତ୍ତିର କିଛି ସମ୍ପର୍କ ନାହିଁ, ତାହା ମନକୁ ମନ ଝରି ଆସେ ଭାବନା ରାଜ୍ୟ ଭିତରେ। ତେଣୁ ତାକୁ ଆମେ ଧରି ରଖିବାର ଚେଷ୍ଟା ଖାଲି କରିଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।